ଶୁଭ ସକାଳ ପିଲାମାନେ, ନମସ୍କାର। ମୁଁ ମୀନାକ୍ଷୀ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆମ ସବୁ ପିଲାମାନେ ଭଲରେ ଥିବ। ମୁଁ ଜାଣିପାରୁଛି ପିଲାମାନେ ଆଉ ଘରେ ରହିବା ପାଇଁ ଭଲ ଲାଗୁନାହିଁ ନା? ସ୍କୁଲ ଯିବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଆମେ ସମସ୍ତେ ନିରୁପାୟ। ସର୍ବପ୍ରଥମେ ଆମ ଜୀବନର ସୁରକ୍ଷା, ତାପରେ ସବୁକିଛି। ତେଣୁ ଷ୍ଟେ ହୋମ୍, ଷ୍ଟେ ସେଫ୍ଟି। ଆମେ ସମସ୍ତେ ଜାଣୁ ଏହି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ସେ କ୍ଲାସରୁମ୍ର ପାଠପଢ଼ାର ପରିବେଶକୁ ଜୀବନ୍ତ କରିନପାରେ ସତ, କିନ୍ତୁ ଏହିଭଳି ପରିସ୍ଥିତିରେ ଆମ ସମସ୍ତଙ୍କୁ ଆଗକୁ ବଢ଼ିବାରେ ନିଶ୍ଚୟ ସହାୟକ ହୋଇପାରିଛି। ତେଣୁ ଆମେ ସମସ୍ତେ ଏହି ନିଆରା ଢଙ୍ଗରେ ପାଠ ପଢ଼ି ପରିସ୍ଥିତିକୁ ହରାଇଦେବା। ତେବେ ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ଓଡ଼ିଆ ପୁସ୍ତକର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଲା ଜନ୍ମଭୂମି, ସେ ବିଷୟରେ ଆଲୋଚନା କରିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହି ସୁନ୍ଦର ଉକ୍ତିଟିକୁ ଆମେ ସମସ୍ତେ ଜାଣୁ। ଅର୍ଥାତ୍ ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ଜନନୀ ବା ଆମ ମା, ଯିଏକି 9 ମାସ ତା କୋଳରେ ଧରି ଆମକୁ ଜନ୍ମ ଦେଇଥାଏ, ଏବଂ ଜନ୍ମଭୂମି ଯିଏକି ଆମ ମାଟି ମା, ଯିଏକି ଆମ ସମସ୍ତଙ୍କୁ ତା ବକ୍ଷରେ ଧାରଣ କରି ପ୍ରତିପାଳିତ କରି ଆସୁଛି। ଉଛୁଳା ପ୍ରେମ ସ୍ନେହର ଅଧିକାରିଣୀ ଏ ଦୁହିଁଙ୍କର ଅବଦାନ ଆମ ପାଇଁ ଅତୁଳନୀୟ, ଅବର୍ଣ୍ଣନୀୟ ଏବଂ ଅକଥନୀୟ ଅଟେ। ତେବେ ପିଲାମାନେ, ତୁମେ ଜାଣିପାରୁଥିବ ଆମର ବିଷୟଟି କ'ଣ? ଆମ ବିଷୟଟି ହେଉଛି ଜନ୍ମଭୂମି, ଯାହାର ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲାମାନେ, ସର୍ବପ୍ରଥମେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ବାଲ୍ୟ ଜୀବନ କିଭଳି କଟିଥିଲା, ସେ କିଭଳି ଭାବରେ ଶିକ୍ଷା ଗ୍ରହଣ କରିଥିଲେ ଇତ୍ୟାଦି। ଓଡ଼ିଆ ସାହିତ୍ୟ ଆକାଶର ଏକ ଅବିସ୍ମରଣୀୟ ପ୍ରତିଭାର ଅଧିକାରୀ ପଦ୍ମଶ୍ରୀ ପ୍ରାପ୍ତ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକାଧାରରେ ଜଣେ ବିଶିଷ୍ଟ ଐତିହାସିକ, ପ୍ରତ୍ନତାତ୍ତ୍ୱିକ ତଥା ବଳିଷ୍ଠ ପ୍ରାବନ୍ଧିକ ଭାବରେ ସେ ଓଡ଼ିଶାରେ ସୁପରିଚିତ। ଓଡ଼ିଆ ସାହିତ୍ୟର ସେ ଥିଲେ ଜଣେ ମୌଳିକ ସ୍ରଷ୍ଟା। ସେ ପୁଣି ପଦ୍ମଶ୍ରୀ ପୁରସ୍କାର ଲାଭ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମଠାରେ 1909 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଖିଚିଂ ନାଁଟା ବୋଧେ ଆମେ ସମସ୍ତେ ଜାଣିଛୁ। ଯଦି ସମସ୍ତେ ନ ଜାଣୁ, ତଥାପି ଏଇ ନାଁଟା ଶୁଣିଛୁ ନିଶ୍ଚୟ। ତେବେ କହିଲ ପିଲାମାନେ, ଖିଚିଂ କାହିଁକି ପ୍ରସିଦ୍ଧ? ହଁ, ଏଠାରେ କଳାମୁଗୁନି ପଥରରେ ନିର୍ମିତ ମୟୂରଭଞ୍ଜ ଇଷ୍ଟଦେବୀ ମା କିଚକେଶ୍ୱରୀଙ୍କର ମନ୍ଦିର ରହିଛି। ତା ସହିତ ଏ ମାଟି ଏମିତି ଏକ ସୁସନ୍ତାନକୁ ଜନ୍ମ ଦେଇଛି, ଯାହା ପାଇଁ ସେ ଆଜି ଗର୍ବିତ। ବର୍ତ୍ତମାନ ଆମେ ପିଲାମାନେ ଲେଖକଙ୍କ ବାଲ୍ୟ ଜୀବନ କିଭଳି ଥିଲା ସେ ବିଷୟରେ ଜାଣିବା। ତାଙ୍କର ବାଲ୍ୟ ଜୀବନ ଅଭାବ ଅନାଟନ ମଧ୍ୟରେ ଗତି କରିଥିଲେ ମଧ୍ୟ ସେ ବୃତ୍ତି ଲାଭ କରି ସ୍କୁଲ ଶିକ୍ଷା ଶେଷ କରିଥିଲେ ଏବଂ ମୟୂରଭଞ୍ଜ ରାଜାଙ୍କର ସହାୟତାରେ, ଯାହାଙ୍କ ନାଁ ହେଉଛି ପ୍ରତାପଚନ୍ଦ୍ର ଭଞ୍ଜଦେଓଙ୍କ ସହାୟତାରେ ସେ ରେଭେନ୍ସାରେ ବିଏ ବା ବ୍ୟାଚଲର ଅଫ୍ ଆର୍ଟ୍ସ ଏବଂ କଲିକତାରେ, ଯାହାକି ବର୍ତ୍ତମାନ କୋଲକାତା ବୋଲି କୁହାଯାଏ, ସେଠାରେ ଏମ୍ଏ ବା ମାଷ୍ଟର ଅଫ୍ ଆର୍ଟ୍ସ ପଢ଼ିଥିଲେ। ସେ ଏଇଭଳି ଭାବରେ ଲେଖକ କଲେଜ ଶିକ୍ଷା ସମାପନ କରିଥିଲେ। ପିଲାମାନେ, ଆଉ ଗୋଟେ କଥା ଜାଣିଛ? ସେ ପିଲାଟି ଦିନରୁ ଇତିହାସକୁ ଭାରି ଭଲ ପାଉଥିଲେ। ଇତିହାସ ପ୍ରତି ତାଙ୍କର ଭାରି ରୁଚି ଥିଲା, ଯାହାଫଳରେ ଅଧ୍ୟାପନା ସହିତ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଗବେଷଣା କରି ଐତିହାସିକ ତଥ୍ୟ ସନ୍ଧାନ ମଧ୍ୟ ସେ କରିଥିଲେ। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ରଚନା କରି ସେ ନାନା ସତ୍ୟ ଏବଂ ନାନା ତଥ୍ୟର ସୁସମନ୍ୱୟ ଘଟାଇଛନ୍ତି। ଜାଣିଛ ପିଲେ, ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ନାମକ ଏକ ଗବେଷଣା ଗ୍ରନ୍ଥ, ଯାହାକୁ ସେ ଇଂରାଜୀରେ ମଧ୍ୟ ଲେଖିଥିଲେ। ଏହା ବ୍ୟତୀତ ଓଡ଼ିଆରେ ବହୁ ପ୍ରବନ୍ଧ ଲେଖି ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ଏହା ବ୍ୟତୀତ ପିଲାମାନେ, ଆମେ ଯଦି ଲେଖକଙ୍କର ଲେଖାମାନ ଦେଖିବା, ତେବେ ତାହା ଖୁବ୍ ଉଚ୍ଚକୋଟୀର ଥିଲା। ତାଙ୍କର ଲିଖିତ ପ୍ରବନ୍ଧ ଗୁଡ଼ିକ ଯଥା ମୋ ସମୟର ଓଡ଼ିଶା, ଯାହାକି ତାଙ୍କର ଆତ୍ମଜୀବନୀ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଆଦି ପ୍ରଧାନ କୃତି ତାଙ୍କର ଗୋଟିଏ ଗୋଟିଏ କାଳଜୟୀ ସୃଷ୍ଟି ସମ୍ପଦ ଅଟେ, ଯେଉଁ ସମ୍ପଦ ଚିରସ୍ଥାୟୀ। ପ୍ରକୃତି ପ୍ରାଣତା ତଥା ଜାତିପ୍ରୀତି ତାଙ୍କର ସାହିତ୍ୟିକ ଜୀବନର ଅନ୍ୟତମ ବୈଶିଷ୍ଟ୍ୟ ଅଟେ। ତାଙ୍କର ସୃଷ୍ଟିଗୁଡ଼ିକ ସରଳ, ସହଜ ଓ ସାବଲୀଳ ଏବଂ ସେଗୁଡ଼ିକର ଉପସ୍ଥାପନା ଶୈଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସେହି ସମ୍ପଦ ଭିତରୁ ପ୍ରାବନ୍ଧିକଙ୍କ ରଚିତ ପ୍ରବନ୍ଧ ମାନସରୁ ପଠିତ ଜନ୍ମଭୂମି ପ୍ରବନ୍ଧଟି ସଂଗୃହୀତ କରାଯାଇଛି, ଯାହାକି ପ୍ରାବନ୍ଧିକଙ୍କର ସମ୍ବେଦନଶୀଳ ସୃଷ୍ଟି ଅଟେ। ଏଥିରେ ଲେଖକ ଆପଣା ଜନ୍ମଭୂମିର ମମତ୍ୱ ପ୍ରତି ଅନ୍ତରର ଆବେଗ ଉପସ୍ଥାପନା କରିଛନ୍ତି, ଯାହାକି ହୃଦୟସ୍ପର୍ଶୀ ଅଟେ। ଏଥିରେ ସେ ସରଳ, ସହଜ ଏବଂ ପ୍ରାଞ୍ଜଳ ଭାବରେ ବୁଝାଇଛନ୍ତି ଯେ ପ୍ରବନ୍ଧଟିକୁ ପଢ଼ିଲା କ୍ଷଣି ସହଜରେ ବୁଝି ହେଉଛି। ଏଠାରେ ପ୍ରାବନ୍ଧିକ ପ୍ରସଙ୍ଗକ୍ରମେ ଅରଣ୍ୟ ଲକ୍ଷ୍ମୀରେ ପରିବେଷ୍ଟିତ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ସୁସଜ୍ଜିତ ନିଜ ପଲ୍ଲୀ ଜନ୍ମମାଟିର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ପିଲାମାନେ, ଆମେ ଏହି ବିଷୟଟିକୁ ପଢ଼ିବା। ମୁଁ ଏଇ ଛୋଟ ପାରାଗ୍ରାଫଟିକୁ ପଢ଼ୁଛି, ତୁମେ ଧ୍ୟାନ ଦେଇ ଶୁଣ। ଆରମ୍ଭ କରୁଛି। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀ ଗ୍ରାମ? ତାହେଲେ ଏଠାରେ ଲେଖକ ସେ କହୁଛନ୍ତି, ସେ କାହାକୁ ଜନ୍ମଭୂମି ବୋଲି କହିବେ? ଯଦି ତୁମକୁ ପ୍ରଶ୍ନ କରାଯାଏ, ତାହେଲେ ତୁମେ କ'ଣ କହିବ? ତୁମର ଜନ୍ମଭୂମି କ'ଣ? କିଏ କହିବ ମୋର ବିଶାଳ ପୃଥିବୀ, ତ କିଏ କହିବ ଏହି ଏସିଆ ମହାଦେଶ, ତ କିଏ କହିବ ଭାରତବର୍ଷ, ପୁଣି ତ କିଏ କହିବ ମୋର ଛୋଟ ପଲ୍ଲୀ ଗ୍ରାମ। ତେବେ ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ନୁହନ୍ତି ବା ଅଲଗା ନୁହନ୍ତି। ତାହେଲେ କ'ଣ ହେବ? ତାହେଲେ ଏ ସମସ୍ତେ ହେବେ ଆମର ଜନ୍ମଭୂମି। ନେକ୍ସଟ ଯିବା। ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କରି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ମୋର ଜନ୍ମଭୂମି। ବର୍ତ୍ତମାନ ସେ କହୁଛନ୍ତି, ପ୍ରକୃତରେ ଜନ୍ମଭୂମି କ'ଣ ନା ଯେଉଁଠାରୁ ସନ୍ତାନ ମା ଗର୍ଭରୁ ଆସିଥାଏ ଏବଂ ଯେଉଁଠାରେ ସେ ପ୍ରଥମ ସ୍ପର୍ଶ କରିଥାଏ, ଯେଉଁ ଭୂଇଁକୁ ସେ ଛୁଇଁଥାଏ, ଯେଉଁଠାରେ ରୂପ, ରସ, ଗନ୍ଧ ଆଉ ସ୍ପର୍ଶର ପରିଚୟ ପାଇଥାଏ, ଆଉ ଯେଉଁ ଭୂମି ତାକୁ ବିପାକ ସମୟରେ ବା ବିପଦ ସମୟରେ ଯିଏ ତାକୁ ଫଳ, ପୁଷ୍ପ, ଶାକ, ଶାକ କହିଲେ କ'ଣ? ଶାଗ, ତଣ୍ଡୁଳ, ତଣ୍ଡୁଳ କହିଲେ ଚାଉଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କରେ, ଅର୍ଥାତ୍ ଏଇ ଶରୀରକୁ ପରିପୃଷ୍ଟ କରିଥାଏ। ଯଦି ଆମେ ପିଲାମାନେ, ଯଦି ଆମେ ଖାଦ୍ୟ ନ ଖାଇବା, ତାହେଲେ ଆମର ଶରୀର ଦୁର୍ବଳ ହେବ। ଶରୀର ନିମନ୍ତେ ଏହି ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ତେଣୁ କ'ଣ କରିଛି ଏଇ ପଲ୍ଲୀଭୂମି ଆମକୁ ତା'ର ଫୁଲ, ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଆଦି ଦେଇ ଆମ ଶରୀରକୁ ପରିପୁଷ୍ଟ କରିଛି। ତେବେ ସେ ହେଉଛି ଆମ ଲେଖକଙ୍କ ମତରେ ଜନ୍ମଭୂମି। ପୁଣି ସେ କହିଛନ୍ତି କ'ଣ? ପୁଣି ଦେଖ, ଦେଖିବା। ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ସେ ପୁଣି କହିଲେ କ'ଣ? ସେହି ଜନ୍ମଭୂମି ହେଉଛି ମୋର ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ମାତା କହିଲେ ଯିଏ ଜନ୍ମ ଦେଇଥାଏ, ଧାତ୍ରୀ କହିଲେ ଯିଏ ଧାରଣ କରିଥାଏ ଏବଂ ଶିକ୍ଷୟିତ୍ରୀ କିଏ ନା ଯିଏ ଆମକୁ ଉଚିତ ମାର୍ଗ ଦର୍ଶିକା ଅଟେ, ଉଚିତ ମାର୍ଗ ଦେଖାଇଥାଏ। ତାହେଲେ ଏକାଧାରରେ ଜନ୍ମଭୂମି ଆମର କ'ଣ ଅଟେ ପିଲେ? ସେ ଆମର ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ଆଉ କ'ଣ କହିଲେ ଦେଖ। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ଆୟୁସୂର୍ଯ୍ୟ, ଆୟୁସୂର୍ଯ୍ୟ କହିଲେ ତୁମେ କ'ଣ ବୁଝୁଛ? ଆୟୁସୂର୍ଯ୍ୟ କହିଲେ ବୟସ। ଯେତେବେଳେ ଆମର ବୟସ ବଢ଼ି ବଢ଼ି ଚାଲେ, ଆମର ନିଜର ଜନ୍ମଭୂମି ସହିତ ସେ ସମ୍ପର୍କ କ'ଣ ହେବା କଥା? ଘନିଷ୍ଠ ହେବା କଥା। କାରଣ ଯେତେବେଳେ ଆମେ ବୟସର ଉପରକୁ ଯାଇଥାଉ, ଆମର ଚିନ୍ତାଧାରା, ଆମର ମାନସିକର ମଧ୍ୟ ବିକାଶ ହେଇଥାଏ। ଆମେ ଯାହାକୁ ଉଚିତ ଅନୁଚିତ ବୁଝିପାରୁ। କିନ୍ତୁ ଏଠାରେ ଲେଖକ କହିଲେ ଯେ ଆୟୁସୂର୍ଯ୍ୟ ତ ମୋର ବଢ଼ି ଚାଲିଛି, କିନ୍ତୁ ଜନ୍ମଭୂମି ସହିତ ମୋର ସମ୍ପର୍କ ଦିନକୁ ଦିନ କ୍ଷୀଣ ହେବାରେ ଲାଗୁଛି। ଯେଉଁ ସମ୍ପର୍କ ଯୋଡ଼ି ହେବା କଥା, ଯେଉଁ ସମ୍ପର୍କ ସମୟର ସମୟ ଅଧିକ ହେବା ଫଳରେ ତାହାର ସମ୍ପର୍କ ଆହୁରି ଘନିଷ୍ଠ ହେବା କଥା, କିନ୍ତୁ ତାହା ଘନିଷ୍ଠ ନ ହୋଇ ଧୀରେ ଦିନକୁ ଦିନ ଲୀନ ହେବାକୁ ଲାଗୁଛି। ଲୀନ ମାନେ କ'ଣ? କମି କମି ଯାଉଛି। ପୁଣି ଦେଖ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋ ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ପୁଣି ସେ କହୁଛନ୍ତି ସମୟ ସ୍ରୋତରେ, ସମୟ ସ୍ରୋତ, ସମୟ କାହାରିକୁ ଅପେକ୍ଷା କରେ ନାହିଁ। ତ ସେ କହୁଛନ୍ତି ସମୟ ସ୍ରୋତରେ ସତେ ଯେପରି ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଯେମିତି ତୃଣ ଯଦି ଆମେ କୌଣସି ସ୍ଥାନରେ ଦେଖିବା ବା ନଦୀରେ ବହିଯାଉଛି ତୃଣଟିଏ, ସେ ଜାଣେ ନା ସେ କେଉଁଠିକୁ ଯାଉଛି, ସେ କେଉଁଠାରେ ଲାଗିବ, ସେ ନିଜେ ଜାଣିପାରେ ନା। ଠିକ୍ ସେହିପରି ଲେଖକ ନିଜକୁ ସେ ସ୍ଥାନରେ ରଖି କହୁଛନ୍ତି ଯେ ସତେ ଯେମିତି ମୁଁ ନିଃସହାୟ ଶୁଷ୍କ ତୃଣ ପରି କେବଳ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଜାଣିପାରୁଛି ସବୁକିଛି, କିନ୍ତୁ କ'ଣ କରିବି ମୁଁ ବୁଝିପାରୁନାହିଁ, କାରଣ ମୋର ଫେରିଯିବା ପାଇଁ ନୈତିକ ସାହସ ନାହିଁ। ଏ ଭିତରେ ମୋର କ'ଣ ହେଇଯାଇଛି? ପୁନର୍ଜନ୍ମ ଘଟିଯାଇଛି। ପିଲାମାନେ, ତୁମେ ଏହି ପାରାଗ୍ରାଫଟିକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଆମ୍ଭେମାନେ କଠିନ ଶବ୍ଦାର୍ଥ ବିଷୟରେ ଜାଣିବା। ବିଚ୍ଛିନ୍ନ, ଏହାର ଅର୍ଥ ହେଲା ଅଲଗା। ବିପାକ ଅର୍ଥ ହେଉଛି ବିପଦ। ତଣ୍ଡୁଳ, ତଣ୍ଡୁଳ କହିଲେ ଚାଉଳ। ଆୟୁସୂର୍ଯ୍ୟ, ଆୟୁସୂର୍ଯ୍ୟ କହିଲେ ବୟସକୁ ବୁଝାଏ। ଜାତିସ୍ମର ଅର୍ଥାତ୍ ଯେ ପୂର୍ବ ଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ। ଭଞ୍ଜକୀର୍ତ୍ତି ଅର୍ଥ ହେଉଛି ମୟୂରଭଞ୍ଜର ଭଞ୍ଜ ବଂଶର ରାଜାମାନଙ୍କର କୀର୍ତ୍ତି। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମ୍ଭେମାନେ ଜନ୍ମଭୂମି ଗଦ୍ୟର ଲେଖକ ପରିଚୟ, ଏହାର ବିଷୟବସ୍ତୁର କିଛି ଅଂଶ ତଥା କଠିନ ଶବ୍ଦାର୍ଥ ବିଷୟରେ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି। ଆମ୍ଭେମାନେ ସମସ୍ତେ ଏତିକିରେ ବିରାମ ନେବା। ମୁଁ ଆଶା କରୁଛି ଏହି ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ହୋଇପାରିଥିବ। ଏହି ଭିଡ଼ିଓଟିକୁ ଦେଖିବା ପାଇଁ ତୁମ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। Stay home, stay safety. ରହୁଛି, ନମସ୍କାର।